ଆରେ ଏକ ଅର୍ଜୁନ କ'ଣ, 1000 ଅର୍ଜୁନ ମିଶି କେବଳ କର୍ଣ୍ଣ ସାଙ୍ଗରେ ଲଢ଼ିଥାନ୍ତେ ନା, ତଥାପି ପରାସ୍ତ କରିପାରିନଥାନ୍ତେ କର୍ଣ୍ଣକୁ। ମହାରଥୀ କର୍ଣ୍ଣ ଏତେ ଶକ୍ତିଶାଳୀ ଥିଲେ, ହେଲେ ଜଣେ ମାମୁଲି ଅର୍ଜୁନଙ୍କ ତୀରମାଡ଼ରେ ପ୍ରାଣ ହରାଇଲେ। ଏହା କିପରି ସମ୍ଭବ ହେଲା? କେବଳ ସଙ୍ଗତିର ଅସର, ଖରାପ ସଙ୍ଗତିର ଅସର, ଦୁର୍ଯ୍ୟୋଧନର ସଙ୍ଗତିର ଅସର। ଆମ ସମାଜରେ ଯେତେ ବି କାମ ହେଉଛି ନା, ସବୁ ସଙ୍ଗତିର ଦୋଷ ଅଟେ। ଦୁର୍ଯ୍ୟୋଧନ ଯେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ, ସେହି ବଂଶର ପଛକୁ ଦେଖନ୍ତୁ। ତାଙ୍କ ବଂଶଧର ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା ଥିଲେ। ସେହି ସବୁ ବଂଶଧର ସମାଜର ହିତ ପାଇଁ ହିଁ କାମ କରୁଥିଲେ। ହେଲେ କେବେ ଚିନ୍ତା କରିଛନ୍ତି, ଦୁର୍ଯ୍ୟୋଧନ କେମିତି ଅତ୍ୟାଚାରୀ ବଦମାସ ଜନ୍ମ ହେଲା? ଏହା କେବେ ଚିନ୍ତା କରିଛନ୍ତି? ଦୁର୍ଯ୍ୟୋଧନ ଜନ୍ମରୁ ବଦମାସ ନଥିଲା। ଦୁର୍ଯ୍ୟୋଧନର ନାମ ଆଗରୁ ସୁଯୋଧନ ଥିଲା। ତାକୁ ବଦମାସ ବନେଇ ଦିଆଗଲା ସଙ୍ଗତି ପାଇଁ, ଶକୁନିର କୁସଙ୍ଗତି ପାଇଁ ସେ ବଦମାସ ବନିଗଲା। କାହିଁକି ନା ଶକୁନିର ଇଣ୍ଟେନସନ୍ ଥିଲା ହସ୍ତିନାପୁରକୁ ବର୍ବାଦ କରିବାର। ତେଣୁ ସେ ଦୁର୍ଯ୍ୟୋଧନକୁ ମୋହରା ବନେଇଲା, ତାର ବୁଦ୍ଧିକୁ ଭ୍ରଷ୍ଟ କଲା, ତାକୁ ଖରାପ କଥା ଶିଖେଇଲା, ସମସ୍ତଙ୍କ ବିରୁଦ୍ଧରେ ଭଡ଼କେଇଲା, ତାର ମାଇଣ୍ଡକୁ ନିଜ କଣ୍ଟ୍ରୋଲରେ କରିଦେଲା ଏବଂ ଦୁର୍ଯ୍ୟୋଧନକୁ ଖରାପ ରାସ୍ତାରେ ଯିବା ପାଇଁ ସେ ବାଧ୍ୟ କରିଦେଲା। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆରେ ଭାଇ, ବୁଦ୍ଧିଜୀବୀମାନେ ସବୁବେଳେ କୁହନ୍ତି, ଯଦି ନିଜର ଦୁଶ୍ମନ ଚାଲାକ ଅଛି, ତେବେ ଦୁଶ୍ମନ ଠାରୁ ମଧ୍ୟ କିଛି ଶିଖିବାକୁ ମିଳିଥାଏ। କିନ୍ତୁ ସାଙ୍ଗ ଯଦି ବେବକୁଫ ଅଟେ, ତେବେ ସେହି ସାଙ୍ଗ ହିଁ ନିଜର ବେଳା ଖରାପ କରିଦେଇଥାଏ। ଦୁର୍ଯ୍ୟୋଧନ ବଡ଼ ଖୁସକିସ୍ମତ ଥିଲା ଯେ କର୍ଣ୍ଣକୁ ନିଜ ସାଙ୍ଗ ରୂପରେ ପାଇଥିଲା। କର୍ଣ୍ଣ କିଏ ଥିଲେ ଜାଣିଛନ୍ତି? କର୍ଣ୍ଣର ପରିଚୟ ବୋଧେ ଆପଣ ଠିକ୍ ଭାବରେ ଜାଣିନାହାନ୍ତି। ହଁ, ମାନୁଛି, ସିରିଏଲରେ ଦେଖିଥିବେ କର୍ଣ୍ଣ କିଏ, ହେଲେ ତାଙ୍କର ଠିକ୍ ପରିଚୟ ମୁଁ କହୁଛି, ଶୁଣନ୍ତୁ। ହଁ ଫ୍ରେଣ୍ଡ, ମହାରଥୀ କର୍ଣ୍ଣ ଜଣେ ଏମିତି ଯୋଦ୍ଧା ଥିଲେ, ଯେତେବେଳେ ସେ ଗୁରୁ ପରଶୁରାମ ଠାରୁ ସବୁ ପ୍ରକାରର ଶିକ୍ଷା ସମ୍ପୂର୍ଣ୍ଣ କରିସାରିଥିଲେ, ସେତେବେଳେ ଗୁରୁ ପରଶୁରାମ ମହାରଥୀ କର୍ଣ୍ଣକୁ କହିଥିଲେ, ବର୍ତ୍ତମାନ କର୍ଣ୍ଣ, ତୁମେ ଜଣେ ଏମିତି ଯୋଦ୍ଧା ବନିସାରିଛ, ବ୍ରହ୍ମାଣ୍ଡରେ ତୁମକୁ ପରାସ୍ତ କରିଲା ବାଲା କେବଳ ମହାଦେବ ଛଡ଼ା ଆଉ କେହି ନାହାନ୍ତି। କେବଳ ମହାଦେବ ହିଁ ତୁମକୁ ପରାସ୍ତ କରିପାରିବେ। ଏହି ସଂସାରରେ ତାଙ୍କ ଛଡ଼ା ତୁମକୁ ଆଉ କେହି ପରାସ୍ତ କରିପାରିବେ ନାହିଁ। ଏମିତି ଜଣେ ଯୋଦ୍ଧା ଥିଲେ କର୍ଣ୍ଣ। ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ସେତେବେଳେ ଯେଉଁ ରଥରେ ଅର୍ଜୁନ ବସିଥିଲେ, ସେହି ରଥର ସାରଥୀ ଶ୍ରୀକୃଷ୍ଣ ଏବଂ ସେହି ରଥରେ ଅଦୃଶ୍ୟ ରୂପରେ ଥିଲେ ସ୍ୱୟଂ ହନୁମାନଜୀ, ଯିଏକି ବଜରଙ୍ଗବାଲିଙ୍କ ଝଣ୍ଡା ରୂପରେ ରଥରେ ରହିଥାନ୍ତି। ଧ୍ୟାନ ଦେଇ ଶୁଣନ୍ତୁ, ଶ୍ରୀକୃଷ୍ଣ ଏବଂ ହନୁମାନ କିଏ ଅଟନ୍ତି। ଶ୍ରୀକୃଷ୍ଣ ଅଟନ୍ତି ଭଗବାନ ବିଷ୍ଣୁଙ୍କ ଅବତାର ଏବଂ ବଜରଙ୍ଗବାଲି ହନୁମାନ ଅଟନ୍ତି ଭଗବାନ ଶିବଙ୍କ ଅବତାର, ଯିଏକି ସୃଷ୍ଟିର ଦୁଇ ଜଣ ପାୱାରଫୁଲ ଶକ୍ତି। ତାଙ୍କଠାରୁ ପାୱାରଫୁଲ ଏହି ବ୍ରହ୍ମାଣ୍ଡରେ ଆଉ କିଏ ଅଛି? ସୃଷ୍ଟିରେ ଯାହା ବି ଘଟିଛି ବା ଘଟୁଛି, ଭଗବାନ ବ୍ରହ୍ମାଙ୍କ ବ୍ୟତୀତ ଏହି ଦୁଇ ଶକ୍ତି ତ ଘଟାଉଛନ୍ତି। ତ ଏମିତି ଦୁଇ ଶକ୍ତି ଅର୍ଜୁନଙ୍କ ଗୋଟିଏ ରଥରେ ସବାର ଅଛନ୍ତି ଏବଂ ସେହି ରଥ ଉପରକୁ ଜଣେ ବ୍ୟକ୍ତି ତୀର ମାଡ଼ କରିଥାଏ, ଆଉ ସେହି ତୀର ମାଡ଼ରେ ବ୍ରହ୍ମାଣ୍ଡର ଦୁଇ ଶକ୍ତି ବିଷ୍ଣୁ ଏବଂ ଈଶ୍ୱରଙ୍କ ସବାର ହୋଇଥିବା ସତ୍ତ୍ୱେ ରଥ ଦୁଇ କଦମ ପଛକୁ ଘୁଞ୍ଚିଯାଏ। ଥରେ ଭାବି ଦେଖନ୍ତୁ, ସେହି ବ୍ୟକ୍ତି କେତେ ଶକ୍ତିଶାଳୀ ହୋଇଥିବ, ଯିଏ ସୃଷ୍ଟିକୁ ଚଲାଉଛନ୍ତି, ଯିଏ ବ୍ରହ୍ମାଣ୍ଡକୁ ଚଲାଉଛନ୍ତି। ଏମିତି ଦୁଇଟି ଶକ୍ତି ବସିଥିବା ରଥକୁ ତୀର ମାଡ଼ରେ ପଛକୁ ଘୁଞ୍ଚାଇ ଦେଲା ବାଲା କେତେ ଶକ୍ତିଶାଳୀ ମଣିଷ ହୋଇଥିବ। ଆରେ ଏକ ଅର୍ଜୁନ କ'ଣ, 1000 ଅର୍ଜୁନ ମିଶି କେବଳ କର୍ଣ୍ଣ ସାଙ୍ଗରେ ଲଢ଼ିଥାନ୍ତେ ନା, ତଥାପି ପରାସ୍ତ କରିପାରିନଥାନ୍ତେ କର୍ଣ୍ଣକୁ। ମହାରଥୀ କର୍ଣ୍ଣ ଏତେ ଶକ୍ତିଶାଳୀ ଥିଲେ, ହେଲେ ଜଣେ ମାମୁଲି ଅର୍ଜୁନଙ୍କ ତୀରମାଡ଼ରେ ପ୍ରାଣ ହରାଇଲେ। ଏହା କିପରି ସମ୍ଭବ ହେଲା? କେବଳ ସଙ୍ଗତିର ଅସର, ଖରାପ ସଙ୍ଗତିର ଅସର, ଦୁର୍ଯ୍ୟୋଧନର ସଙ୍ଗତିର ଅସର। ମହାରଥୀ କର୍ଣ୍ଣ ଦୁର୍ଯ୍ୟୋଧନ ପରି ବଦମାସ ସାଙ୍ଗରେ ସଙ୍ଗତି ହେବାରୁ ଶକ୍ତିଶାଳୀ ହୋଇ ମଧ୍ୟ ପ୍ରାଣ ହରାଇବାକୁ ପଡ଼ିଲା। ଖରାପ ସଙ୍ଗତି ହେତୁ ବର୍ବାଦୀ, ମୋତେ ଲାଗୁନାହିଁ ଏଇ ଏକ୍ଜାମ୍ପଲ୍ ଠାରୁ ଆଉ କିଛି ଅଛି।